ସନାତନ ଧର୍ମରେ ଏପରି ଅନେକ ପ୍ରାଚୀନ ପରମ୍ପରା ରହିଛି, ଯାହା ଆଜି ବି ବିଶ୍ୱର କୋଟି କୋଟି ଲୋକଙ୍କୁ ମାର୍ଗଦର୍ଶନ କରୁଛି। ଏହି ପରମ୍ପରାଗୁଡ଼ିକ ମଧ୍ୟରୁ ଗୋଟିଏ ଦୀପ ଜାଳିବା। ଏପରି କୌଣସି ଶୁଭ କାମ ନାହିଁ ଯେଉଁଥିରେ ଦୀପ ଜଳେ ନାହିଁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ବ୍ୟକ୍ତିଙ୍କୁ ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଜୀବନର ସମସ୍ତ ଅନ୍ଧକାର ଦୂର ହୋଇଥାଏ। କିନ୍ତୁ ଯଦି ଆଳତି କରିବା ସମୟରେ ଦୀପ ଲିଭିଯାଏ, ତେବେ ଏହା କ'ଣ ସୂଚାଇଥାଏ? ଚାଲନ୍ତୁ ଜାଣିବା ଏହି ବିଷୟରେ। ଦେବାଦେବୀ ରାଗିବାର ସଂକେତ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ ଦୀପ ଲିଭିଯିବାର ଅର୍ଥ ଦେବାଦେବୀ ଆପଣଙ୍କ ଉପରେ ରୋଷ କରିଛନ୍ତି। ଯଦି ଏହା ଘଟେ, ମନୋକାମନା ପୂରଣ ହେବାରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଏପରି ପରିସ୍ଥିତିରେ ହାତ ଯୋଡ଼ି ଭଗବାନଙ୍କୁ ଆନ୍ତରିକ ହୃଦୟରେ କ୍ଷମା ମାଗନ୍ତୁ ଏବଂ ଆଉଥରେ ଦୀପ ଜାଳନ୍ତୁ। ଆନ୍ତରିକ ମନରେ ପୂଜା ନ କରିବା ମଧ୍ୟ କାରଣ। ପୂଜା ସମୟରେ ଦୀପ ଲିଭିଯିବାର ଅର୍ଥ ବ୍ୟକ୍ତି ଭକ୍ତିର ସହ ଭଗବାନଙ୍କୁ ପୂଜା କରୁନାହାନ୍ତି। ଏହାର କାରଣ ମୋବାଇଲ ବ୍ୟବହାର କିମ୍ବା ଅନ୍ୟ ଜିନିଷ ପ୍ରତି ଧ୍ୟାନ ରହିପାରେ। ତେଣୁ ପୂଜା କରିବା ସମୟରେ ସମସ୍ତ ଗ୍ୟାଜେଟ୍ସ ବନ୍ଦ କରିଦିଅନ୍ତୁ। କୌଣସି ଅନିଷ୍ଟର ସଂକେତ ମଧ୍ୟ ହୋଇପାରେ ଦୀପ ଲିଭିବା। ଆଳତି ସମୟରେ ଦୀପ ଲିଭିବା କୌଣସି ଅନିଷ୍ଟର ସଂକେତ ମଧ୍ୟ ହୋଇପାରେ। ତେଣୁ ପୂଜା ଆରମ୍ଭ କରିବା ପୂର୍ବରୁ ସେଥିରେ ପର୍ଯ୍ୟାପ୍ତ ପରିମାଣର ଘିଅ ବା ତେଲ ଜାଳନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।